ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଫେବୃଆରୀ ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବାରର ସମ୍ପର୍କ କେମିତି ରହିବ, ବିଜନେସରେ କେତେ ଲାଭ ମିଳିବ, ଚାକିରି ଏ ମାସ ମିଳିବ ନା ନାହିଁ, ଆଉ କର୍ମ କେମିତି କରିବେ, ଲାଭ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ମୁଁ ନିଶ୍ଚୟ ପ୍ରତିକାର ଦେବି। ପ୍ରତିକାର ଆପଣଙ୍କୁ କଲେ ଆପଣଙ୍କର ଯାହା ବି ସମସ୍ୟା ଏ ମାସରେ କିଛି ପରିମାଣରେ ଆପଣଙ୍କୁ ଦୂରେଇ ଯାଇପାରିବ। ତେବେ ଚାଲନ୍ତୁ ଜାଣିବା 2026 ମସିହା ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ। 2026 ମସିହା ଫେବୃଆରୀ ମାସ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କ ଦ୍ୱିତୀୟ ଭାବରେ ଥିବେ କେତୁ, ସପ୍ତମ ଭାବରେ ରବି, ବୁଧ, ଶୁକ୍ର, ମଙ୍ଗଳ ଥିବେ, ରାହୁ ଥିବେ ଅଷ୍ଟମ ଭାବରେ, ଶନି ନବମ ଭାବରେ, ଗୁରୁ ଥିବେ ଦ୍ୱାଦଶ ଭାବରେ। ଏଇଭଳି ଭାବେ ଗ୍ରହ ସ୍ଥିତି ଆପଣଙ୍କର ଥିବ। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଏ ମାସ ସ୍ୱାସ୍ଥ୍ୟ କେମିତି ଭଲ ରହିବ? କର୍କଟ ରାଶିର ବ୍ୟକ୍ତିମାନଙ୍କର ପ୍ରାୟ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ଆଜି ମୁଣ୍ଡ ହେଲେ କାଲି ଗୋଡ଼, କାଲି ଦେହ, କାଲି ହାତ, ଏସବୁ ପ୍ରାୟ ଲାଗି ରହିଥାଏ ଏମାନଙ୍କର। ଯଦି ଆମେ ଫେବୃଆରୀ ମାସର ସ୍ଥିତି ଦେଖିବା, ତାହେଲେ ଏଠି ଚାରୋଟି ଗ୍ରହ ଲଗ୍ନକୁ ଦେଖୁଛନ୍ତି। ତେଣୁ ଏଠି ହଠାତ୍ ସ୍ନାୟୁଗତ ରୋଗ ବି କିଛି ହେଇପାରେ, ବ୍ଲଡ଼ ପ୍ରେସର ସମସ୍ୟା ବଢ଼ିଯାଇପାରେ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ରହିଛି। କିଡ଼ନୀ ସମସ୍ୟାରେ ଯେଉଁମାନେ ଆକ୍ରାନ୍ତ, ସେମାନେ ମଧ୍ୟ ସତର୍କ ରହିବା ଉଚିତ। ଆଖି ଜଳାପୋଡ଼ା ହେବା, ଆଖିର କୌଣସି ପ୍ରକାର ରୋଗ ଏ ଟାଇମ୍ରେ ବାହାରିପାରେ, ହାଡ଼ରେ ଫ୍ରାକ୍ଚର ହେବା, ହାଡ଼ର କୌଣସି ରୋଗ ଯଦି ଆଗରୁ ଥିଲା, ରକ୍ତ ଇନଫେକ୍ସନ୍ ସମସ୍ୟା ଯଦି ଆଗରୁ ଥିଲା, କିମ୍ବା ମୂତ୍ରନଳୀ ଇନଫେକ୍ସନ୍ ଯଦି ସମସ୍ୟା ରହୁଛି, ତାହେଲେ ମଧ୍ୟ ଏମାନେ ବିଶେଷ କରି ସତର୍କ ରୁହନ୍ତୁ। ରକ୍ତ ସମ୍ବନ୍ଧୀୟ ଯେକୌଣସି ରୋଗ ବି ଆପଣଙ୍କୁ ହେଇପାରେ। ହଠାତ୍ ହସ୍ପିଟାଲ ଆଡ଼ମିଟ୍ ବି ହେଇପାରନ୍ତି, କିମ୍ବା ଆପଣଙ୍କର ସାନ ଭାଇ ଭଉଣୀ ହେଉ କିମ୍ବା ପରିବାରର କେହି ମଧ୍ୟ ହସ୍ପିଟାଲ ଆଡ଼ମିଟ୍ ହେଇପାରନ୍ତି। ଏ ଦିଗ ପ୍ରତି ବିଶେଷ ଭାବରେ ଦୃଷ୍ଟି ରଖନ୍ତୁ। ଧନ ଏ ସମୟରେ ବହୁତ ବଢ଼ିଆ ସେଭିଂ କରିବେ। ଧନ ଯଦି ଆପଣଙ୍କର ପରିବାରରେ କେହି କୌଣସି କ୍ଷେତ୍ରରେ ବ୍ୟାଙ୍କ ରିଲେଟେଡ଼୍ କାମ ଯେଉଁମାନଙ୍କର ଅଛି, ବ୍ୟାଙ୍କରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ନିଜ ବାଣୀ ମାଧ୍ୟମରେ କିଛି ପଇସା ରୋଜଗାର କରୁଛନ୍ତି, ଯେଉଁମାନେ ଆପଣଙ୍କର ପରିବାର ଲୋକ, ସେମାନଙ୍କ ମଧ୍ୟରୁ ବି ବହୁତ ଭଲ ଇନକମ୍ ଆପଣଙ୍କର ହେବ। ସେଭିଂ ବି ବହୁତ ଭଲ ହେବ। ପରିବାର ମଧ୍ୟରେ କିଛି ପରିମାଣର ମନୋମାଳିନ୍ୟ ହେଇପାରେ, କିନ୍ତୁ ସେଇଟା ବେଶୀ ଲିଙ୍ଗରିଂ କରିବନି। ହଠାତ୍ ଆକ୍ସିଡେଣ୍ଟ ଖବର ଆପଣଙ୍କ ପରିବାର ଭିତରେ କାହାର ମନ ଭାରାକ୍ରାନ୍ତ କରିବ, ଆଉ ମାନସିକ ଶାନ୍ତି ବି ଏଥିପାଇଁ ଭଗ୍ନ ହେଇପାରେ। ସାନ ଭାଇ ଭଉଣୀର ବାହାଘର ହଠାତ୍ ଠିକ୍ ହେଇପାରେ, କିମ୍ବା ସାନ ଭାଇ ଭଉଣୀମାନଙ୍କର ଯଦି ପ୍ରେମ ସମ୍ପର୍କ ଥିଲା, ତାହେଲେ ସେ ମଧ୍ୟ ବାହାଘରର ରୂପ ନେଇପାରେ କିମ୍ବା ବିବାହର କଥାବାର୍ତ୍ତା ଠିକ୍ଠାକ୍ ହେଇପାରେ। ବିଜନେସ୍ କଥା ଯଦି ଆମେ କହିବା, ବିଜନେସ୍ରେ ବହୁତ ଭଲ ଲାଭ ଆପଣଙ୍କୁ ମିଳିବ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଡେଲି ଇନକମ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ବଢ଼ିଆ ଲାଭ ମିଳିବ। ଏ ସମୟରେ ଆପଣଙ୍କର କନଫିଡେନ୍ସ ବଢ଼ିବ, ସାହସ ବଢ଼ିବ, ଉର୍ଜା ବଢ଼ିବ। ଆଉ ଏଠି ଯଦି ଦେଖିବା, ତାହେଲେ ଆୟ ବହୁତ ବଢ଼ିଆ ହେବ। ଆୟ ବହୁତ ଭଲ ରହିବ, ଲାଭ ଦୁଇ ଗୁଣ ରହିବ। ଆଉ ଯଦି ବିଜନେସ୍କୁ ବଢ଼େଇବାକୁ ଏ ଟାଇମ୍ରେ ଚାହୁଁଛନ୍ତି, ତାହେଲେ ଆଡ଼ଭର୍ଟାଇଜ୍ ନିଶ୍ଚୟ ଦିଅନ୍ତୁ। ଆଡ଼ଭର୍ଟାଇଜ୍ ଦ୍ୱାରା ଆପଣଙ୍କର ବିଜନେସ୍ ବହୁତ ଉତ୍ତରୋତ୍ତର ଉନ୍ନତି ବି କରିବ, ଆଉ ଆଉଟକମ୍ କିନ୍ତୁ ବହୁତ ଭଲ ରହିବ, ଯାହା ବି ଆପଣ ବିଜନେସ୍ କରନ୍ତୁ। ଏ ସମୟରେ ସାହସ ବହୁତ ଭଲ ରହିବ। ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଏ ମାସ ଆପଣ ଋଣ କରି ଇନଭେଷ୍ଟମେଣ୍ଟ କରିବେ। ବହୁତ ଦେଖାଯାଉଛି ଯେ ଋଣ କରିକି ଆପଣ ଇନଭେଷ୍ଟମେଣ୍ଟରେ ପଶିବେ। ମ୍ୟାରେଜ୍ ପ୍ରୋବ୍ଲେମ୍ କିଛି ଯଦି ଥିଲା, କିମ୍ବା ଯଦି ଆଗରୁ ବିଜନେସ୍ରେ କିଛି ଲସ୍ ଚାଲୁଥିଲା, ସେସବୁ ଜିନିଷ ଏଠି ସଲ୍ଭ ହେବ। ମ୍ୟାରେଜ୍ ପ୍ରୋବ୍ଲେମ୍ ହେଉ କିମ୍ବା ମ୍ୟାରେଜ୍ରେ, ଡେଲି ବିଜନେସ୍ରେ ଏଠି ଶୁଭଫଳ ଆପଣଙ୍କୁ ମିଳିବ। ବାହାଘର ଯେଉଁମାନଙ୍କର ବୟସ ଠିକ୍ ହେଇଯାଇଛି, ଯେଉଁମାନଙ୍କର ପ୍ରାପ୍ତବୟସ୍କ ବାହାଘର ବୟସ ଯେଉଁମାନଙ୍କର ହେଇଛି, ସେମାନଙ୍କର ଭଲ ପାତ୍ରପାତ୍ରୀ ମିଳିପାରନ୍ତି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲେ, ସେମାନଙ୍କୁ ବହୁତ ଭଲ ଶୁଭଫଳ ମିଳିବ। ଏ ସମୟରେ ଧାର୍ମିକ ଯାତ୍ରା କରିପାରନ୍ତି। ଆଉ ଶ୍ୱଶୁରଙ୍କ ଠାରୁ କିଛି ଅର୍ଥ ଆପଣଙ୍କୁ ମିଳିପାରେ। ସେ ପୁଣି ହଠାତ୍, ଆପଣ ଜାଣିନଥିବେ, ହଠାତ୍ ଆପଣଙ୍କୁ କିଛି ଅର୍ଥ ହେଉ କି କିମ୍ବା ଏମିତି କିଛି ଜିନିଷ ଶ୍ୱଶୁରଙ୍କ ଠାରୁ ମିଳିବ, ଯେଉଁଟାକି ଆପଣ ବହୁତ ଦିନରୁ ଚାହୁଁଥିବେ। ଏ ସମୟରେ ରହସ୍ୟ ବିଦ୍ୟା ଶିଖିବା ପାଇଁ ଆଗ୍ରହ ବଢ଼ିବ।
ଯଦି ଆମେ ରହସ୍ୟ ବିଦ୍ୟା ଯେମିତିକି ଆଷ୍ଟ୍ରୋଲୋଜି ହେଉ କିମ୍ବା ନ୍ୟୁମରୋଲୋଜି ହେଉ, ତନ୍ତ୍ର ଆଡ଼କୁ ଯଦି ମନ ଯାଉଥିଲା, ଏ ସମୟରେ ତନ୍ତ୍ର ବି ଶିଖିପାରନ୍ତି। ପାମିଷ୍ଟ୍ରି ଯେଉଁମାନେ ଶିଖୁଛନ୍ତି, ସିଏ ମଧ୍ୟ ରହସ୍ୟ ବିଦ୍ୟା, ସେସବୁ କ୍ଷେତ୍ରରୁ ମଧ୍ୟ କିଛି ଆପଣଙ୍କୁ ଭଲ ଶୁଭ ଫଳ ମିଳିବ। ସେ କ୍ଷେତ୍ରରେ କିଛି ଆୟ ହେଇପାରେ। ସେ କ୍ଷେତ୍ରରୁ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ ବା ସେ କ୍ଷେତ୍ରରେ ଆପଣ ଟିକେ କିଛି ଶିଖିପାରିବେ। ଆଉ ବିଦେଶରେ ଲାଭ ରହିବ, ବିଦେଶରୁ ଲାଭ ପାଇବେ। ଆଉ ବିଦେଶରେ ଯେଉଁମାନେ ପାଠ ପଢ଼ିବାକୁ ବହୁତ ଚାହୁଁଥିଲେ, ଏ ସମୟରେ ତାଙ୍କର ସୁଯୋଗ ଖୋଲିବ। ପାଠପଢ଼ା ବିଦେଶରେ ହେଇପାରେ, ପରୀକ୍ଷା ହେଉ କିମ୍ବା ରେଜଲ୍ଟ ବାହାରୁ, ଏ ସମୟରେ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ। ସେଇଟା ମୁଖ୍ୟତଃ ଯେଉଁମାନେ ଘରଠାରୁ ବହୁତ ଦୂରରେ ରହିକି ପଢ଼ାପଢ଼ି କରୁଛନ୍ତି, ସେମାନଙ୍କୁ ବିଶେଷତଃ ମୁଖ୍ୟ ଶୁଭଫଳ ମିଳିବା ଦେଖାଦେଉଛି। ପାଠପଢ଼ା ରିଲେଟେଡ଼୍ ହେଉ, ବିଦେଶରୁ କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ଆସୁଛି। ବଡ଼ କିଛି ନା କିଛି ଆପଣଙ୍କୁ ପାଠପଢ଼ା ଶିକ୍ଷା ରିଲେଟେଡ଼୍ କିଛି ପରିବର୍ତ୍ତନ ଆପଣଙ୍କ ପାଇଁ ଆସିବ, ସେ ପୁଣି ପଜିଟିଭରେ ଆସିବ। ଆଉ ବିଦେଶକୁ ଯିବା, ବିଦେଶରେ ବୁଲିବା, ବିଦେଶ ସେଟଲମେଣ୍ଟ ଯୋଗ ମଧ୍ୟ ଏ ସମୟରେ ରହୁଛି। ବୈବାହିକ ଜୀବନରେ ମାଆଙ୍କର ଆଉ ବଡ଼ ଭାଇ ଆଉ ଆପଣଙ୍କର ଯିଏ ମାମୁଁ, ଏ ତିନି ଜଣଙ୍କର ହସ୍ତକ୍ଷେପ ଆପଣଙ୍କ ବୈବାହିକ ଜୀବନରେ ହେଇପାରେ। ସେଥିପାଇଁ ଆପଣଙ୍କର ମନ ଭାରାକ୍ରାନ୍ତ ହେଇପାରେ, କିଛି ଅଡ଼ୁଆରେ ପଡ଼ିଯାଇପାରନ୍ତି, କିଛି ଷ୍ଟ୍ରଗଲ୍ ଆପଣଙ୍କ ଜୀବନକୁ ଏ ସମୟରେ ଆସିପାରେ। ବାପାଙ୍କ ଜିଦିଆ ଗୁଣ କିମ୍ବା କିଛି ଦୀର୍ଘସ୍ଥାୟୀ ରୋଗ ଆପଣଙ୍କ ମନକୁ ବିଚଳିତ କରିପାରେ। ବିଦେଶରେ ବୁଲିବା ସୁଯୋଗ, ବିଦେଶ ଯାତ୍ରା କରିବା, ଧାର୍ମିକ ଯାତ୍ରା କରିବା ଏ ସମୟରେ ବହୁତ ଦେଖାଦେଉଛି। ଯେଉଁମାନେ ନୂଆ କର୍ମ ଚାହୁଁଛନ୍ତି, ସେମାନଙ୍କୁ କର୍ମ ଏ ସମୟରେ ମିଳିଯିବ। ଯେଉଁମାନେ ବିଦ୍ୟୁତ ସାମଗ୍ରୀ କ୍ଷେତ୍ରରେ କିଛି ବିଜନେସ୍ କରୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କାମ କରୁଛନ୍ତି, ଇଞ୍ଜିନିୟର ଯେଉଁମାନେ ଅଛନ୍ତି, ଶଲ୍ୟ ଚିକିତ୍ସକ ଯେଉଁମାନେ ସର୍ଜନ ଅଛନ୍ତି, ସୈନ୍ୟ ବିଭାଗରେ ଡିଫେନ୍ସ ଲାଇନରେ ଯେଉଁମାନେ କାମ କରୁଛନ୍ତି, ନ୍ୟାଭି, ଏୟାରଫୋର୍ସ କ୍ଷେତ୍ରରେ, ପୋଲିସ ହେଉ, ଟ୍ରାନ୍ସପୋର୍ଟେସନ୍ କାମ ଯେଉଁମାନେ କରୁଛନ୍ତି, ଟେକ୍ନିକାଲ ଯେଉଁ କାମ ଯେଉଁମାନେ କରୁଛନ୍ତି, ହାର୍ଡ଼ୱେୟାର, ସଫ୍ଟୱେୟାର, ଆର୍କିଟେକ୍ଚର ଯେଉଁମାନେ ଅଛନ୍ତି, ଏମାନଙ୍କ ପାଇଁ ବହୁତ ବଢ଼ିଆ କର୍ମ ମିଳୁଛି। ବହୁତ ଭଲ ରେଜଲ୍ଟ ବି ଏମାନଙ୍କୁ ଭଲ ମିଳିବ। ଯେଉଁମାନେ ଭୂମି କିଣାବିକା କ୍ଷେତ୍ରରେ ଅଛନ୍ତି, ଖାଦ୍ୟ ବ୍ୟବସାୟ ଯେଉଁମାନଙ୍କର ରହୁଛି, ହୋଟେଲ ରେଷ୍ଟୁରାଣ୍ଟ ହେଉ, ଢାବା ହେଉ କିମ୍ବା ମେଟାଲ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଦଲାଲି କାମ, ରେଣ୍ଟ କାମ, ଆଉ ଷ୍ଟୋଭ୍, ଗ୍ୟାସ୍ ଚୁଲା ଯେଉଁଗୁଡ଼ାକ ବିଜନେସ୍ କରୁଛନ୍ତି, ବିଦ୍ୟୁତର ଯେକୌଣସି କାର୍ଯ୍ୟ କରୁଛନ୍ତି, ଅପରେସନ୍ ଯେଉଁମାନେ କରନ୍ତି କିମ୍ବା ବ୍ଲଡ଼ ରିଲେଟେଡ଼୍ ଯେଉଁଟା କୁହାଯାଏ ଆମର ସ୍ୱାସ୍ଥ୍ୟ ରିଲେଟେଡ଼୍ ଯେଉଁମାନେ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ। ବଡ଼ିଗାର୍ଡ଼ ଅଛନ୍ତି ଯେଉଁମାନେ, କମାଣ୍ଡୋ, ଖାଦ୍ୟ ତିଆରି ଯେକୌଣସି ବିଜନେସ୍ ବି ଏମାନଙ୍କ ପାଇଁ ବହୁତ ଭଲ ରହିବ। ତେଣୁ କର୍ମ ରିଲେଟେଡ଼୍ ଆପଣମାନଙ୍କୁ ବହୁତ ଭଲ ଶୁଭ ଫଳ ମିଳୁଛି। ଆଉ ଯେଉଁମାନେ ଚାଷବାସ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆମର ଚାଷୀ ଭାଇମାନେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ଆୟ ପୁରା ଜବରଦସ୍ତ ରହିବ, ଆୟ ବହୁତ ଭଲ ରହିବ, ଲାଭ ଦ୍ୱିଗୁଣ ରହିବ। ମ୍ୟାରେଡ଼ ଲାଇଫ୍ରେ ବହୁତ ଭଲ ସମୟ ଦେଖାଦେଉଛି। ପତି ପତ୍ନୀ ମିଶି ବିଦେଶ ଯାତ୍ରା କରିପାରନ୍ତି, ତୀର୍ଥଯାତ୍ରା କରିପାରନ୍ତି, ଧାର୍ମିକ ଯାତ୍ରାରେ ଭାଗ ନେଇପାରନ୍ତି। ତା ସହ ଦୁହେଁ ବସି ପ୍ରାଣାୟାମ, ଯୋଗ, ଧ୍ୟାନ ଏସବୁ ଉପରେ ଆଲୋଚନା କରିପାରନ୍ତି କିମ୍ବା ଏସବୁ କରିବା ପାଇଁ ରେଡ଼ି ହେଇପାରନ୍ତି। ଏସବୁ ଜିନିଷ ଦେଖାଯାଉଛି। ତେଣୁ ମୋଟାମୋଟି ଯଦି ଆମେ କହିବା, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ଯଦି ଆପଣ ପ୍ରତିକାର ସ୍ୱରୂପ କିଛି କରିବେ, ଏ ମାସ ସପ୍ତାହକୁ ଗୋଟେ ଥର ଗଙ୍ଗା ଜଳ ଯେତେବେଳେ ଗାଧଉଛନ୍ତି, ଗଙ୍ଗା ଜଳ ପକାଇକି ଗାଧାନ୍ତୁ। ଗଙ୍ଗା ଜଳ ପକାଇ ଯଦି ଗାଧେଇବେ, ତାହେଲେ ଆପଣଙ୍କର ଏ ମାସ ଯାହା ବି ଶାରୀରିକ କଷ୍ଟ ଯାହା ବି ଅଛି, ସେ ଶାରୀରିକ କଷ୍ଟ ଖୁବ୍ ଶୀଘ୍ର ଦୂରେଇ ଯିବ। ଆପଣ ଏ ମାସ ନିଶ୍ଚୟ ଲକ୍ଷ୍ୟ କରିବେ, ଯଦି ଗଙ୍ଗାଜଳ ପକାଇ ଗାଧଉଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ଆଉ ଏ ମାସରେ କିଛି ନେଗେଟିଭ୍ ଏନର୍ଜି ମଧ୍ୟ ଆପଣଙ୍କୁ ପ୍ରଭାବିତ କରିପାରେ। ଏ ଦିଗ ପ୍ରତି ମଧ୍ୟ ଆପଣ ଦୃଷ୍ଟି ରଖନ୍ତୁ। ତେବେ ଇଏ ରହୁଛି ଆମର କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କର୍କଟ ରାଶି ବିଷୟରେ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣ 2026 ମସିହାରେ ଏମିତି କ'ଣ ଆପଣଙ୍କର କେଉଁ ଗୁଣ ପାଇଁ ହଠାତ୍ ଆପଣଙ୍କର ଗୋଟେ ବଡ଼ ଆମାଉଣ୍ଟ ଲସ୍ ହେଇଯାଇପାରେ ପଇସା ପତ୍ର ମ୍ୟାଟରରେ, ସେଇଟା ମଧ୍ୟ ଆପଣ ଜାଣିବେ। ଆଉ 2026 ମସିହା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହୁଛି ଜାନୁଆରୀ ମାସର ରାଶିଫଳ, ଆଉ ସବୁ ପ୍ରକାର ଭିଡ଼ିଓ ରହିଛି। କର୍କଟ ରାଶିର ବହୁତ ଭଲ ଭଲ ଭିଡ଼ିଓ, ଯେଉଁ ଭିଡ଼ିଓ ବିଷୟରେ ଆପଣ ଜାଣିବାକୁ ଚାହୁଁଥିବେ, ଆପଣଙ୍କର ନୀତିଦିନିଆ ଜୀବନରେ ଯେଉଁ ଜିନିଷ ଦରକାର, ଶୁଭ ରଙ୍ଗଠୁ ଆରମ୍ଭ କରି ବହୁତ ପ୍ରକାର ଜିନିଷ, ଏମିତି କିଛି ଗୁପ୍ତ କଥା ଯଦି ଆପଣଙ୍କ ଜୀବନରେ କିଛି ଅଛି, ସେ ଗୁପ୍ତ କଥା ନିଶ୍ଚୟ ଆପଣ ଏ ଭିଡ଼ିଓରୁ ଜାଣିପାରିବେ। ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।